ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କୈଳାସଚନ୍ଦ୍ରପୁରରେ ଗୁରୁବାର ଅପରାହ୍ନରେ ଏକ ନୃଶଂସ ହତ୍ୟାକାଣ୍ଡ ଘଟିଯାଇଛି। ହତ୍ୟାକାରୀ ନୃଶଂସ ଭାବେ କୋଦାଳରେ ଛେଚି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। କୈଳାସଚନ୍ଦ୍ରପୁରରେ ଏନ୍ଜିଏନ୍ଆର୍ଜିଏ ଯୋଜନାରେ 22 ଜଣ ଚାଷୀ ମିଳିତ ଭାବେ 20 ଏକର ଜମିରେ ଡିଆର୍ଡିଏ ଅନୁମୋଦନ କ୍ରମେ ଲେମନ ଗ୍ରାସ୍ ପ୍ଲାଣ୍ଟେସନ କାର୍ଯ୍ୟ କରୁଛନ୍ତି। ତେବେ ଏହି କାର୍ଯ୍ୟରେ ପ୍ରାୟ 26 ଜଣ ଶ୍ରମିକ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ ମଧ୍ୟ ଠିକ୍ଠାକ୍ ଚାଲିଥିଲା। ମାତ୍ର କାର୍ଯ୍ୟରତ ଶ୍ରମିକମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଅପରାହ୍ନରେ ଏହି ନୃଶଂସ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାର ଶିକାର ହୋଇଥିଲେ ମନୋରଞ୍ଜନ ମହାନ୍ତ। ଶ୍ରମିକମାନଙ୍କ ନିକଟରୁ ମିଳିଥିବା ସୂଚନା ଅନୁସାରେ ମନୋରଞ୍ଜନ କିଛି ଦୂରକୁ ଯାଇ ଏକାକୀ କାମ କରୁଥିଲେ। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ତାଙ୍କୁ କୋଦାଳରେ ଛେଚି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଖସି ପଳାଇଯିବାକୁ ସକ୍ଷମ ହୋଇଥିଲା। ଅନ୍ୟପଟେ କାମରୁ ଫେରିବା ପାଇଁ ସଜବାଜ ହେଉଥିବା ସମୟରେ ଏଭଳି ନୃଶଂସ ହତ୍ୟା ଘଟଣା ନଜରକୁ ଆସିଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ବେତନଟୀ ପୋଲିସକୁ ଖବର ଦେଇଥିଲେ।
ସାର୍, ତାଙ୍କର ତ ମେମୋରି ଟିକେ ଫେଲିୟର। ତ ତେଣୁକରି ସେ ତ କାରି ସାଙ୍ଗରେ ବି ସେମିତି ଲାଗନ୍ନି। କାମ ପାଇଁ ଆସିଥିଲେ, ତାପରେ ସେ ଭିତରେ କି ହେଇଛି କେମିତି ଜାଣିବା ଆମେ?
ସେ ଆପଣଙ୍କ ପାଖରେ କାମ କରୁଥିଲା?
ହଁ ସାର୍, କାମରେ ମୁଁ ଲଗେଇ ଦେଇକିରି ସାର୍ ମୁଁ ଘରକୁ ପଳେଇ ଯାଇଥିଲି। ସବୁଦିନ ଏମାନେ ତ କାମ କର, କାୟମ କାମ କରି ମୁଁ 12ଟା ବେଳେ ଆଜି ଆସିଲି। ଆସିକିରି ମୁଁ କହିଲି ତୁମେ ଖାଇତେ ଯାଅ। ସେଇ ସମୟରେ ଉଦ୍ୟାନ ସାଥୀର ସେଇ ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ସହିତ ଆମେ କଥାବାର୍ତ୍ତା ହେଇକିରି ତାପରେ ମୁଁ ଘରକୁ ପଳେଇଗଲି। ଘରକୁ ଯାଇକିରି ମୁଁ ପଞ୍ଚାୟତ ଅଫିସକୁ ଗଲି। ପଞ୍ଚାୟତ ଅଫିସରୁ ମୁଁ ଏଠି ବାହାରୁଛି, ସେଇ ସମୟରେ ଏମାନେ ଫୋନ୍ କଲେ ଯେ ନାଇଁ ଏରକମ।
ଯେ ଏଇଠି ଫିଲ୍ଡରେ ଏତେ ଲୋକ କାମ କରୁଥିଲେ, କେହି ଜାଣିପାରିଲେନି ମର୍ଡର କେମିତି ହେଲା?
କେଜାଣି ସାର୍, ମୁଁ ତ କିଛି ସେଟା କିଛି ଜାଣିପାରୁନି। ଏଇ କାମ କରିବା ଲୋକ ଭିତରେ ନି ଦେଖିଲେ, ଦେଖିକିରି ତାପରେ ଖବର ଦେଲେ।
ଖବର ପାଇ ଘଟଣାସ୍ଥଳରେ ପୋଲିସ, ଅନୁସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମନୋରଞ୍ଜନର ମୃତଦେହ ଜବତ କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ମୃତ ମନୋରଞ୍ଜନ ଜଣେ ବଧିର ହୋଇଥିବା ବେଳେ ତାର କାହା ସହିତ କୌଣସି ଶତ୍ରୁତା ନଥିବା ସାହି ପଡ଼ିଶା ଏବଂ ତାଙ୍କ ସମ୍ପର୍କୀୟମାନେ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ସଂକେତ ଟିଭି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।